ଜୟ ମା ଦୁର୍ଗା। ସାଙ୍ଗମାନେ ଦେଖନ୍ତୁ, ଦୁର୍ଗା ମାଆଙ୍କୁ ଆଜି ଲେମ୍ବୁ ହାର ସବୁ ପିନ୍ଧା ହେଇଛି। ଆଉ ମା ଆଜି ମେରୁନ୍ କଲର୍ର ଲେହେଙ୍ଗାଟା ପିନ୍ଧିଛନ୍ତି। ଗୁଗୁଲ ତାର ଏଠି ନାଚୁଛି ଯିବ ବୋଲି ବୁଲିବାକୁ। ମୁଁ ବି ରେଡ଼ି ହେଇକି ପଳେଇ ଆସିଲି। ଆମେ ଆସିଲା ବେଳେ ଆମ ରୁମ୍ ସେ ପାଖାପାଖି ଆଉ ଗୋଟେ ଜାଗାରେ କରିଛନ୍ତି। ଏଇ ଦେଖନ୍ତୁ, ସିଂହ ଉପରେ ମା ଦୁର୍ଗା ବସିଛନ୍ତି। ତ ଆମେ ସେଠି ଆଗେ ଦେଖିକି ତାପରେ ଆସିଲୁ। ଆଜି ଯାଉଛୁ ଦୁର୍ଗା ପୂଜା ଦେଖିବା ପାଇଁ। ଦେଇ ଏରିଆ ଯେଉଁ କଲେଜ ରହୁଛନ୍ତି, ସେ କଲେଜ ଫ୍ରଣ୍ଟରେ ଦୁର୍ଗା ହେଇଛନ୍ତି, ତ ସେଇଥିପାଇଁ ଆମେ କଲେଜ ଭିତରେ ଗାଡ଼ି ରଖିଦେଇ ଚାଲି ଚାଲି ଆସୁଛୁ। ଭିଡ଼ ବି ଅଛି ଆଉ ଗାଡ଼ି ଫାଡ଼ି ପାର୍କ କରିବା ଅସୁବିଧା ହେବ, ସେଥିପାଇଁ ରଖିକିରି ଚାଲି ଚାଲିକି ଆସିଲୁ ଦେଖିବା ପାଇଁ।
ଛୁଆ ଆଉ କାନ୍ଦୁଛନ୍ତି ଭୂତ ଭୂତ ଦେଖିକିରି।
ଏଇସବୁ ପିଲା ଭୂତ ଭୂତ ଡରଉଛନ୍ତି। ଆଉ ଫ୍ରଣ୍ଟଟା ଏଇ ଦେଖ, ଭଲସେ କରିଛନ୍ତି। ଗରୁଡ଼ଙ୍କ ଉପରେ ଭଗବାନ ବିଷ୍ଣୁ ବସିଛନ୍ତି, ତଳେ ସିଂହ ମୂର୍ତ୍ତି, ମାନେ ଡେକୋରେଟଟା ଏମିତି କରିଛନ୍ତି। ପ୍ରେଜେଣ୍ଟେସନ୍ ଫାଷ୍ଟଟା ସାମ୍ନାଟା ଭଲସେ ହେଇଛି। ଭିତରକୁ ଚାଲ ଦେଖିବା। ପଛଟା ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ସେପ୍ ମାନେ ମାଉଣ୍ଟେନ୍ ସେପ୍ରେ କରିଛନ୍ତି। ଆଉ ଏଠି ଗୋଟେ ମାଉଣ୍ଟେନ୍ର ଲୁକ୍ ଦେଇଛନ୍ତି। ଆମେ ଏଠି ଟିକେ କିଛି ସମୟ ଫଟୋ ଫଟୋ ଉଠା ଉଠି କଲୁ, ରହିଲୁ, ଆଉ ତାପରେ ଗଲୁ ଭିତରକୁ। ଆଉ ଆମେ ଫଟୋ ଫଟୋ ଉଠାଇବା ଭିତରେ ଏଠି ବାସୁକୁ ତାର କଲେକ୍ସନ୍ ମିଳିଯାଇଛନ୍ତି। ସେମାନେ ଆସିଥିଲେ, ଭାଇ ହେରିକା ଆଉ ତାଙ୍କ ପୁଅ ପୁତୁରା ସବୁ ଆସିଥିଲେ। ତାଙ୍କ ସହିତ ବାସୁ ଫଟୋ ଉଠେଇଲା। ତାପରେ ମୁଁ କହିଲି, ଆରେ ଆମ ସାଙ୍ଗରେ ସେଠି ଫଟୋ ଉଠଉନୁ, ଲାଜ କରୁଛି, ଦୂରେଇ ଦୂରେଇ ଛିଡ଼ା ହେଉଛି। ମୁଁ ତାକୁ କହିଛି ତ ମୋଟୁ ଉଞ୍ଚା ହେଇଗଲୁ, ବଡ଼ ପିଲା ଭଳିଆ ଦେଖାଯାଉଛି। ସେଇଠୁ ମୁଁ ତାକୁ କହେ, ସେ ଗେଲରେ ଟିକେ ମଜାରେ କହେ, ସେଇଠୁ ଲାଜ କରୁଛି, ମାଉସୀ ପାଖକୁ ଯିବିନି, ବଡ଼ ଦେଖାଯାଉଛି, ଉଞ୍ଚା ଦେଖାଯାଉଛି। ସେଇଠୁ ଆସେ ଆସେ ଡାକିଲି ତାକୁ, ସେଇଠୁ ଆସିଲା, ଫଟୋ ଫଟୋ ଉଠେଇଲି। ତାପରେ ଭିତରକୁ ଏଣ୍ଟ୍ରି କଲୁ। ଭିତରଟା ଦେଖାଉଛି, ଚାଲ। ହେଇ ଦେଖନ୍ତୁ, ସାମ୍ନାରେ କରିଛନ୍ତି ଚାରି ଜଣ ଦେବୀ ଛିଡ଼ା ହେଇଛନ୍ତି ଗୋଟେ ସାଇଡ଼୍ରେ। ସେଇଠୁ ଆଉ ଗୋଟେ ସାଇଡ଼୍ରେ ଆଉ ଚାରି ଜଣ ଦେବୀ ମୂର୍ତ୍ତି ଏମିତି କରିଛନ୍ତି। ଆଉ ମଝିରେ ଦେଖ, ମଝିରେ ସୁନ୍ଦର କିରି ହେଇଛି। ଏଠି ମାନେ ମା ପାର୍ବତୀ ଶେଷନାଗଙ୍କ ଉପରେ ଏମିତି ଶୋଇବାର ମୂର୍ତ୍ତିଟେ ବନେଇଛନ୍ତି। ଆଗ ପଟରେ ଗଣେଶ ବସିଛନ୍ତି, ପଛ ପଟରେ କାର୍ତ୍ତିକ ଛିଡ଼ା ହେଇଛନ୍ତି। ଆଉ ଏପଟରେ ବି ହେଇ ଦେଖନ୍ତୁ, ଚାରି ଜଣ ଦେବୀ। ଏଠି ବି ନଅ ରୂପ କରିଛନ୍ତି। ସେପଟରେ ଚାରି ଦେବୀ, ଏପଟରେ ଚାରି ଦେବୀ, ମଝିରେ ପାର୍ବତୀଙ୍କର ରୂପଟେ ବନେଇଛନ୍ତି। ଏଠି ବି ସେ ନଅ ଦେବୀ ବନେଇଛନ୍ତି। ଆଉ ଭିତରେ ସବୁ ଏମିତି ପଧା ଫଦା ସବୁ ରଖିଦେଇଛନ୍ତି, ଗମଲା ଫମଲା, ଆଉ ମାନେ ପାଣିର ଇଏ ବନେଇଛନ୍ତି। ଆଉ ପାଣି ଦେଇନାହାନ୍ତି ଅବଶ୍ୟ। ଆର ବର୍ଷ ପାଣି ଫାଣି ଦେଇଥିଲେ, ଏ ବର୍ଷ ପାଣି ଫାଣି କରିନାହାନ୍ତି। ଆର ବର୍ଷ ଟିକେ ଅଲଗା ଟାଇପ୍ର ବନେଇଥିଲେ, ଆଉ ଏ ବର୍ଷ ଟିକେ ଅଲଗା ବନେଇଛନ୍ତି। ଆଉ ଚାଲ, ଏଠି ତ ବଢ଼ିଆ ଲାଗିଲା। ଭିତରକୁ ଯିବା, ଦେଖିବା ଭିତରେ କ'ଣ କେମିତି ହେଇଛି। ୱାହ, ଭିତରେ ଏଠି ଫାଷ୍ଟ ଦେଖ, ବଜରଙ୍ଗବାଲି ଛିଡ଼ା ହେଇଛନ୍ତି, ହନୁମାନ ଅଛନ୍ତି, ସାମ୍ନାରେ କାଳୀ ମାତା ଅଛନ୍ତି। ଏ ଦେଖ ହନୁମାନ, ଏଠି ଦୁର୍ଗା ମାତା ମଝିରେ, ଦି ସାଇଡ଼୍ରେ ଲକ୍ଷ୍ମୀ ସରସ୍ୱତୀଙ୍କର କରିଛନ୍ତି ରୂପ। ସାମ୍ନାରେ କାଳୀ ମାତାଙ୍କର ମୂର୍ତ୍ତି ବନେଇଛନ୍ତି, ଆଉ ପଛକୁ ଦୁର୍ଗା ମାତାଙ୍କର ସବୁ ରୂପ ଆଉ ସବୁ ଦେବତାମାନଙ୍କର ବି ଲୁକ୍ ଅଛି ତାଙ୍କ ଶରୀରରେ। ଆଉ ଦି ସାଇଡ଼୍ରେ ଲକ୍ଷ୍ମୀ ସରସ୍ୱତୀ। ଏପଟରେ ଦେଖ, ହଂସଙ୍କ ଉପରେ ବସିଛନ୍ତି, ଆଉ ସେପଟରେ ମା ଲକ୍ଷ୍ମୀ ବି ତାଙ୍କ ବାହନ ଉପରେ ବସିଛନ୍ତି। ଆଉ ଇଏ ଏଠି କିଏ ଛିଡ଼ା ହେଇଛନ୍ତି ମୁଁ କହିପାରିବିନି, ଆଉ ଏ କିଏ ଲେଖିନାହାନ୍ତି ବି, ତେଣୁ ମୁଁ ଜାଣିପାରୁନି। ସେପଟରେ ଦେଖ ଲକ୍ଷ୍ମୀ ବସିଛନ୍ତି, ଆଉ ସାମ୍ନାରେ କାଳୀ ମାତା, ପଛପଟରେ ଦୁର୍ଗା ମାଙ୍କ, ମାନେ ସବୁ ପ୍ରକାର ଦେବତାମାନଙ୍କ ମୁଣ୍ଡ ହେଇଛି, ସେଥିରେ ସବୁ ଲୁକ୍ ଅଛି ଆଉ ଚିତ୍ର ହେଇଛି ସବୁ। ଆଉ ତ ଏଠି ମୋତେ ବହୁତ ଭଲ ଲାଗିଲା, ସତ କଥା କହୁଛି। ଏତେ ଆଡ଼େ ଆମେ ବୁଲିଲୁ, ଏତେ ଆଡ଼େ ଦେଖିଲୁ, ଏଠି ମାନେ ଭାରି ଖୁସି ଲାଗିଲା କିଛି ସମୟ ରହିକିରି। ଆଉ ଏଠି ସମସ୍ତେ କାଳୀ ମାତାଙ୍କୁ ନମସ୍କାର ହେଉଥିଲେ, ଗୁଗୁଲ, ତା ବାପା, ଆମେ। ଏଇ ଦେଖ, ଏଠି ସବୁ ଦେବାଦେବୀଙ୍କ ଚିତ୍ର ହେଇଛି, ମାଆଙ୍କ ଶରୀରରେ କରୁଛନ୍ତି।
ଆସିବାକୁ ଇଚ୍ଛା ହଉନି ସେଠି। କି ସୁନ୍ଦର କି କରିଛନ୍ତି, ମାନେ ଆସିବାକୁ ଇଚ୍ଛା ହଉନି। ସବୁ ମାନେ ବଢିଆ ହେଇଛି। ଏଥର ଅଳ୍ପ କରିଛନ୍ତି, କିନ୍ତୁ ବାଗିଆକିରି କରିଛନ୍ତି। ଆଉ ଏଇ ଯୋଉ ମାନେ କରନ୍ତି ଦୁର୍ଗା ପୂଜାରେ, ଏଇ ଯୋଉ ପଣ୍ଡାଲଟା ସବୁ ବର୍ଷ କରନ୍ତି, ବଢିଆ ସେ କରନ୍ତି। ଆର ବର୍ଷ ବି ସେମିତି ବହୁତ ସାରା ମେଢ଼ କରିଥିଲେ, ସବୁ ମାଆଙ୍କର ଅଲଗା ଅଲଗା ରୂପ, ଶିବ ପାର୍ବତୀଙ୍କ ବାହାଘର, ନଅ ରୂପ ସବୁ କରିଥିଲେ। ଆଉ ଏ ବର୍ଷ ବି ଯେତିକି କରିଛନ୍ତି, ବଢିଆ କରି କରିଛନ୍ତି, ମାନେ ମନ୍ତ୍ରମୁଗ୍ଧ, ମନ ପୁରା ଖୁସି ହେଇଗଲା ଏଠିକି ଆସି। ଏଇଠୁ ହଉଛି ଏକ୍ଜିଟ୍। ଆଉ ଏତିକି କରିଛନ୍ତି, ଆଉ ଯିବା। ଆଉ ନାହିଁ ଭାଇ, ସେତିକି। ଏଠି ସବୁ ବର୍ଷ ଅଧିକ ଅଧିକ କରନ୍ତି ତ, ସେ କହୁଛନ୍ତି କ'ଣ ଏତିକି। ଆର ବର୍ଷ ବହୁତ ସାରା ମାନେ ମୂର୍ତ୍ତି କରିଥିଲେ, ଆଉ ଏ ବର୍ଷ ଏତିକି କରିଛନ୍ତି, କିନ୍ତୁ ଭଲ କରି କରିଛନ୍ତି। ଚାଲ। କ'ଣ ହେଲା, କ'ଣ ହେଲା? ଏ କାହା ଭାଗରି? ଅନା ଅନା, ମତେ ଅନା।
ସେ ଆଳତି ନେଇନି ବୋଲି ଦୌଡ଼ିକି ଆସିଲା ଆଉ ଥରେ ମାଆଙ୍କ କତିରୁ ଆଳତି ନେବ।
ପାଦ ଛୁଇଁ, ପାଦ ଛୁଇଁ ନମ କର। ଠାକୁର ପାଦ ହଁ ହଁ ହେଲା, ହଁ ହଁ। ଆଳତି ନେଇଛି, ତା ବାପାକୁ ଲଗେଇଦବ, ତା ବାପାକୁ ଲଗେଇଦବ। ଓହୋ, ଆଳତି ଆଣିଥିଲା ତମ ପାଇଁ। ହେଲା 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 ହେଲା, ମୋତେ ଦଉଛି। ହଁ, ଖୁସି ରହ ବେଟା। ଚାଲ, ଆଉ ଭାଇକି ଟିକେ କରିଦେଲୁ। ଭାଇ ଇଆଡ଼େ ଇଆଡ଼େ, ଭାଇ ଏଇଠି ଏଇଠି। ଆଳତି ଆଣି ସମସ୍ତେ ଲଗେଇ ଦେଇଛି। ଚାଲ, ହଉ। ଏଇଠି ବାହାରେ ହେଇ ଏଠି ଭଲ ଗୋଟେ ଦେଇଛନ୍ତି ନା। ଆଉ ଏଇ ବାହାରେ ଏଇ ସିଂହ କରିଛନ୍ତି, ଆଉ ଉପରେ ଗରୁଡ଼ ଉପରେ ଭଗବାନ ବିଷ୍ଣୁ ବସିଛନ୍ତି। ବାହାରେ ବି ଭଲ ଦେଇଛନ୍ତି ନା ଆଉ ଏଣ୍ଟ୍ରିଟା।
ଗୁଗୁଲ ତାର ସେଠୁ ତା ପସନ୍ଦର ଗୋଟେ ଖେଳନା ଆଣିକିରି ଆସିଲା। ସାଙ୍ଗମାନେ, ଆମେ ଯାଉଛୁ ଘରକୁ। ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ଏ ଥିଲା ଆମ ଦୁର୍ଗା ପୂଜା ବୁଲାବୁଲି। ଜୟ ମା ଦୁର୍ଗା, ଜୟ ଜଗନ୍ନାଥ।